ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କୁ ମିଳିନାହିଁ, ତାହେଲେ କେଉଁ ଟାଇପ୍ର ଆପଣ ଡିଟେଲ୍ ସବୁ ଭରିକି, ଆପଣଙ୍କର ନିଜ ଡିଟେଲ୍, ପର୍ସନାଲ୍ ଡିଟେଲ୍ ସବୁ ଭରିକି ଆଉ ଗୋଟେ ଗ୍ରିଭେନ୍ସେସ୍, ଗୋଟେ ରିଡ୍ରେସାଲ, ଆପଣ ଗୋଟେ ଗ୍ରିଭେନ୍ସେସ୍ଟା ଏଠି ଦେବେ, କମ୍ପ୍ଲେଣ୍ଟ ଆପଣ ଦେବେ ଯେ ଆପଣଙ୍କୁ କାହିଁକି ମିଳୁନି, ସେ ବିଷୟରେ ଆପଣଙ୍କୁ ଲେଖିବେ। ଏଠି ଗ୍ରିଭେନ୍ସେସ୍ ଲେଖିବେ। ତାପରେ ଆପଣ କ'ଣ କେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ସେ ବିଷୟରେ ଆମେ ଟିକିନିଖି ଜାଣିବା। ତ ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟା ସେୟାର କରନ୍ତୁ। ଧନ୍ୟବାଦ। ତେଣୁ ଆପଣ ମାନେ ପ୍ରଥମେ ଯାଆନ୍ତୁ, ଆପଣ ମୋବାଇଲ ମାଧ୍ୟମରେ ହଉ ବା ଲ୍ୟାପଟପ୍ ମାଧ୍ୟମରେ ହଉ ବା ଡେସ୍କଟପ୍ ମାଧ୍ୟମରେ, ପ୍ରଥମେ ଜନଶୁଣାଣି ପୋର୍ଟାଲକୁ ଆପଣ ଏଠି ଲେଖିଦେବେ ଜନଶୁଣାଣି ପୋର୍ଟାଲ। ଏଇ ଯେଉଁ ପୋର୍ଟାଲଟା ଆପଣଙ୍କର ଆସିଗଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜନଶୁଣାଣି ଓଡ଼ିଶା.gov.in, ସେଇଟାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ଏଇଠି ଆପଣଙ୍କୁ ସାଇଟ୍ଟା ଖୋଲିକି ଆସିଗଲା। ଏଇଠି ଆସିଗଲା। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଅଛି? Government employee have grievances with regard the service matter should be registered in the Jana Shunani portal using the registered grievances government employee. ଠିକ୍ ଅଛି। ତେଣୁ ଏଇଟା ଆପଣ ଏଇଟା ଟିକ୍ କରି କାଟିଦେବେ। କାଟିଲା ପରେ ଏଇଟା ଦେଖନ୍ତୁ, ଗୋଟେ ଜିନିଷ ଏଠି ମନେ ରଖିଥାନ୍ତୁ, ରେଜିଷ୍ଟର ୟୁଜର ଲଗଇନ୍ ବା ନ୍ୟୁ ୟୁଜର ସାଇନ୍ ଅପ୍ ଏଗା ନ କରିକି ଆପଣ ସିଧା ସ୍କିପ୍ ଲଗଇନ୍ରେ ଯାଇକି କରିଦେବେ। ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଏଇଟା ଇଂଲିଶରେ ଅଛି, ଆପଣ ଯଦି ପଢ଼ିବାରେ କରିବାରେ କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆପଣ ଓଡ଼ିଆରେ ମଧ୍ୟ କରିପାରିବେ। ଓଡ଼ିଆରେ କରିଦେଲେ ଆପଣଙ୍କର ଏଇ ଟାଇପ୍ର ଆସିଗଲା। ଦେଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟଟା ବି ଆସିଗଲା। ସରକାରୀ କର୍ମଚାରୀମାନେ ଯଦି ନିଜର ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାଣି ପୋର୍ଟାଲରେ ରେଜିଷ୍ଟର୍ଡ ଗ୍ରିଭେନ୍ସେସ୍ ଏମ୍ପ୍ଲୟ ମାଧ୍ୟମରେ, ରେଜିଷ୍ଟର୍ଡ ଗ୍ରିଭେନ୍ସେସ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାଧ୍ୟମରେ ନିଜର ଅଭିଯୋଗ କରିପାରିବେ। ତ ଆମେ ତ ସେଟା ନୁହେଁ, ତ ଆମେ ଏଟାକୁ କ୍ଲିକ୍ କରିଦେବା। ତ ଏଇଠି ଆପଣ ଯେଉଁଟା ମୁଁ କହୁଥିଲି, ସ୍କିପ୍ ଲଗଇନ୍ କରିକି ଆପଣ ଏଟା କ୍ଲିକ୍ କରିଦେବେ। କଲା ମାନେ ଏଇଟା ଆପଣଙ୍କର ଆସିଗଲା। ଏଇଠି ଗୋଟେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକି ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ଥିବ, ସେଠି ଗୋଟେ OTP ଯିବ। OTP ଗଲା ମାନେ ଆପଣ ସେ OTPଟାକୁ ଏଠି ଲେଖିଦେଇକି ତାପରେ ଯାଞ୍ଚ କରିଦେବେ। ଯାଞ୍ଚ କରିଦେଲେ ଆପଣଙ୍କ ଏଇ ଟାଇପ୍ର ଗୋଟେ ସାଇଟ୍ଟା ଖୋଲିକି ଆସିଯିବ। ସେଥିରେ କ'ଣ କରିବେ? ଆପଣଙ୍କ ଏ ଫର୍ମଟା ଖୋଲିକି ଆସିଗଲା, ଯେଉଁଟା Department of General Administration and Public Grievances, Government of Odisha. ଠିକ୍ ଅଛି। ଏଠି ଆମର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ସବୁ ଅଛି। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କ ନାମଟା, ଆପଣଙ୍କ ଷ୍ଟେଟଟା, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ, ଯେଉଁଥିରେ ଦେଖନ୍ତୁ ରେଡ୍ ଷ୍ଟାର ମାର୍କ ଅଛି, ସେଇଟା ସବୁ ମ୍ୟାଣ୍ଡେଟରୀ ଫିଲ୍ଡ, ସେଟା ସବୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣ ଜିପି, ଭିଲେଜ ବା ଆଡ୍ରେସ୍ ବା ଜେଣ୍ଡର, ନା ସରି, ଜେଣ୍ଡରଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଡିଜାବିଲିଟି ଏଇଟା ଆପଣ ଦେବେ। ତ ଏଇଟା ଦେଇଦେଲେ ଭଲ। ଆପଣ ଗ୍ରାମ ପଞ୍ଚାୟତ ନାମଟା, ଗୋଟେ ଭିଲେଜ ନାମଟା, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ, ଜେଣ୍ଡର କରିକି ଏଇଟା ଆପଣ ଡିଟେଲ୍ ସବୁ ଏଠିରେ ଭରିଦେବେ। ଏଠିରେ ଡିଟେଲ୍ ସବୁ ଭରିବା ମାନେ ଠିକ୍ ଡିଟେଲ୍ ସବୁ ଭରିବେ, ଗଲତ ଡିଟେଲ୍ ଦେବେନି। ଦେଲା ପରେ ଏଇଟା ଆପଣଙ୍କର ନେକ୍ସଟରେ କ୍ଲିକ୍ କରିବେ। ଆପଣ ପ୍ରିଭିୟସ୍କୁ ମଧ୍ୟ ଯାଇପାରିବେ, ଯଦି ପ୍ରିଭିୟସ୍ରେ ଆପଣ କିଛି କରିଥାନ୍ତି, ନହେଲେ ଆପଣ ନେକ୍ସଟକୁ ପଳେଇ ଚାଲିବେ। ନେକ୍ସଟକୁ ପଳେଇଗଲା ମାନେ ଦେଖନ୍ତୁ, ଆପଣଙ୍କ ଏଠି ଗୋଟେ ଗ୍ରିଭେନ୍ସେସଟା ଆସିବ, ପ୍ରୋଭାଇଡ଼ ଗ୍ରିଭେନ୍ସେସ୍ ଡିଟେଲ୍। ଗ୍ରିଭେନ୍ସେସଟା କ'ଣ ଲେଖିବେ ଆପଣ? ଆପଣ ତ ଜାଣିନାହାନ୍ତି କ'ଣ ଏଠି ଲେଖାଯିବ। ତେଣୁ ଗୋଟେ ବଡ଼ ଭଲ ଜିନିଷଟା ଗୋଟେ ମୁଁ କହିବି ଆପଣଙ୍କୁ ଏଥିରେ ଯେ ଆପଣ କେମିତି ଏ ଲେଟରଟା ଏଠି ଗୋଟେ ସବଜେକ୍ଟ ମ୍ୟାଟରଟା ଏଠି ଟାଇପ୍ କେମିତି କରିବେ। ଆପଣ ଯଦି ମୋବାଇଲରେ କରୁଥାନ୍ତି ବା ଲ୍ୟାପଟପ୍, ଡେସ୍କଟପ୍ରେ କରୁଥାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କ'ଣ କରିବେ, ଆଉ ଗୋଟେ ସାଇଟ୍ ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣ ସେଟାକୁ ଯିବେ। ଗୋଟେ AI, artificial intelligence ସାଇଟ୍ଟା, ସେଟା ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଯାଇକି ଏଠି ଆପଣ ଟାଇପ୍ କରିବେ ଚାଟ୍ ଜିପିଟି, ବୁଝିପାରିଲେ? ଚାଟ୍ ଜିପିଟି ଟାଇପ୍ କଲା ମାନେ ଏଠି ଆପଣଙ୍କର chatgpt.com ଏଇଟା ଆସିଯିବ ଆପଣଙ୍କୁ। ଏଇଟା ଦେଖନ୍ତୁ, ଚାଟ୍ ଜିପିଟି ଓପନ୍ AI ବି ମଧ୍ୟ କରିପାରିବେ ବା ଚାଟ୍ ଜିପିଟିଟା କରିଦେବେ। କ୍ଲିକ୍ କଲା ମାନେ ଏଠି ଆପଣ ଦେଖନ୍ତୁ, କୌଣସି ଆପଣଙ୍କର ଏଠି ମୋର ଇଏ ଅଛି, ମୁଁ ଏଇଟା ସାଇନ୍ ଆଉଟ୍ କରିଦେଉଛି। ଦେଖନ୍ତୁ, ଆପଣ କେମିତି କରିଦେବେ, ମୁଁ ଆପଣଙ୍କୁ ଟିକିନିଖି ବୁଝାଉଛି। ଆପଣ ପ୍ରଥମ ଥର ପାଇଁ ଯଦି ଏଇ ସାଇଟ୍ଟାକୁ ଯାଇଥିବେ, chatgpt.comଟାକୁ ଆପଣ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରିବେ ତ ଏଠି ଆପଣ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିଦେଲେ। ସାଇନ୍ ଅପ୍ରେ କ୍ଲିକ୍ କଲା ମାନେ ସେଟା ଆପଣ ଦେଖନ୍ତୁ, ଆପଣଙ୍କର କୌଣସି ଯଦି ଜିମେଲ୍ ଆକାଉଣ୍ଟ ଥାଏ ବା ମାଇକ୍ରୋସଫ୍ଟ ଆକାଉଣ୍ଟ ବା ଆପଲ୍, ଆପଣଙ୍କର ଜିମେଲ୍ ଆକାଉଣ୍ଟ ଯେଉଁ ଥାଏ, ଏଥିରେ ଇମେଲ୍ ଆଡ୍ରେସ୍ ଲେଖିକି କଣ୍ଟିନ୍ୟୁ ମଧ୍ୟ କରିପାରିବେ। ଯଦି ଅଲରେଡ଼ି ଆକାଉଣ୍ଟ ଅଛି, ଆପଣ ଇଏ କରିପାରିବେ, ନହେଲେ ଆପଣ ଜିମେଲ୍ ଥ୍ରୋରେ ଆପଣ ଏଠି କ୍ଲିକ୍ କରିଦେବେ, କଣ୍ଟିନ୍ୟୁ ୱିଥ୍ ଜିମେଲ୍। ସମସ୍ତଙ୍କ ତ ପ୍ରାୟ ଜିମେଲ୍ ଆକାଉଣ୍ଟ ଥିବ।
ତ ଜିମେଲ୍ ଆକାଉଣ୍ଟରେ ଯାଇକି ଆପଣ ଏଠି ଆକାଉଣ୍ଟଟା ଖୋଲିଦେବେ। ତ ଏଠି କ୍ଲିକ୍ କରିଦେବେ, ଆପଣଙ୍କର ଯେତିକି ଜିମେଲ୍ ଆକାଉଣ୍ଟ ଥିବ ସେ ଜିମେଲ୍ ଆକାଉଣ୍ଟ ସବୁ ଦେଖାଇଦେବ। ତ ସେଇ ଭିତରୁ ଆପଣ କୌଣସି ଗୋଟେ ଜିମେଲ୍ ଆକାଉଣ୍ଟରେ ଯାଇକି ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲାବେଳେ ଏଠି ହେଉଛି କଣ୍ଟିନ୍ୟୁ ମାଗିବ, କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ମାନେ ସେଇଟା ଆପଣ ପ୍ଲାଟଫର୍ମଟା ଖୋଲିକି ଆସିଗଲା। ଆସିଲା ମାନେ ଦେଖନ୍ତୁ, ଏଇଠି ଆପଣ ଟାଇପ୍ କରିବେ ଆପଣଙ୍କ ବାର୍ଥଡେଟା କହୁଛି, ବାର୍ଥଡେଟା ହେଉଛି, ଠିକ୍ ଅଛି, ଏଗ୍ରିରେ କ୍ଲିକ୍ କରିଦେବେ। କଲା ମାନେ ଏ ସାଇଟ୍ଟା ଆପଣଙ୍କୁ ଖୋଲିଯିବ। ଏଇଠି ଆପଣ ଟାଇପ୍ କରିବେ, ଦେଖନ୍ତୁ, write a complaint for non receipt of ପ୍ରଧାନମନ୍ତ୍ରୀ ଆବାସ in Oriya. ଓଡ଼ିଆରେ ଆମକୁ ଦରକାର, ଇନ୍ ଓଡ଼ିଆ। ଏଇଟା କରିକି ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ସେ ଆସିଗଲା ଓଡ଼ିଆରେ ଲେଖା ହେଇକି, ନମସ୍କାର, ମୁଁ ଏହି ଅର୍ଜି କରିବାକୁ ଚାହୁଁଛି। ମୁଁ ଏକ ଗରିବ ପରିବାର ଲୋକ ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଳେ ଘର ପାଇନାହିଁ। ଆମ ପରିବାର ଆର୍ଥିକ ଅବସ୍ଥା ବହୁତ ଖରାପ ହେବା ସତ୍ତ୍ୱେ ଆମ ସରକାରଠାରୁ କୌଣସି ସାହାଯ୍ୟ ନ ପାଇଥିବାରୁ ଘର ନିର୍ମାଣ କରିପାରୁନାହୁଁ। ଆମ ପରିବାର ଜୀବନଯାପନ ଜନ୍ୟ ଏକ ସୁରକ୍ଷିତ ଆଶ୍ରୟସ୍ଥଳ ଆବଶ୍ୟକ, ଯାହା ପାଇଁ ଆମେ ଏକ ରୋଜଗାର ଆବଦ୍ଧ ହେବା ଆଶା କରୁଛୁ, ଏହି ଯୋଜନାରେ ଆଶା କରୁଛୁ। ଆମ ତରଫରୁ ଏକ ଦୀର୍ଘ ଅପେକ୍ଷା ଅଛି, କିନ୍ତୁ ଏ ଯୋଜନା ତଳେ ଘର ନ ମିଳିନାହିଁ। ସମ୍ପର୍କିତ ଅଧିକାରୀଙ୍କୁ ଏଥିରେ ଅନେକ ବାର ଆବେଦନ କଲେ ମଧ୍ୟ କୌଣସି ସଫଳତା ମିଳିନାହିଁ। ଆମ ଅବସ୍ଥାକୁ ଧ୍ୟାନରେ ରଖି ଏହା ଦ୍ରୁତ ସମାଧାନ କରିବାକୁ ନିବେଦନ କରୁଛୁ। ଆମେ ଏହାଦ୍ୱାରା ଏକ ସୁରକ୍ଷିତ ଆଶ୍ରୟ ମିଳିବା ପାଇଁ ଆଶା କରୁଛୁ। ଏହି ଅର୍ଥ ଉପରେ ଆପଣ ଏଇଟାକୁ ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ ଆରାମସେ କରିପାରିବେ। ତାପରେ ତୁମ ଠିକଣା ବା ତୁମ ନାମ, ତୁମ ଠିକଣା, ତୁମ ମୋବାଇଲ ନମ୍ବରଟା ଏଠି ଦେଇଦେବ। ଦେଲା ପରେ ଆପଣ ଏଟାକୁ କପି କରି ନେଇଯିବେ। ଏଇଠି କପି ଅଛି, ନହେଲେ ଏମିତି ଧରିକି ମଧ୍ୟ ଇଏରେ ମୋବାଇଲରେ ଆପଣ କପି କରି ନେଇଯିବେ। କପି କରି ନେଇଯାଇକି ଏଠି ଆପଣ ପେଷ୍ଟ କରିଦେଇପାରିବେ। ଯଦି ଏଇଟା ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ ଆପଣ ଆଉ ଗୋଟେ ମଧ୍ୟ କପି କରିପାରିବେ, ଆଉ ଗୋଟେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଯଦି ଏଇଟା ଭଲ ଲାଗିଲାନି, ଏଇଟା ଓଡ଼ିଶା, ଏଇଟା ଆପଣ ଇଏରେ ଆସିଗଲା, ଇଂଲିଶରେ ଲେଖା ଆସିଲା। ଆପଣ ଇଂଲିଶ ଦରକାର ନାହିଁ, ଆମେ ଓଡ଼ିଆ। ତେଣୁ ଏଠି ଆଉ ଥରେ ଆମେ କମ୍ପ୍ଲେନ୍ ଲେଖିବା। ଯଦି ଏ ଲେଖାଟା ଭଲ ନ ଲାଗିଲା, ଆଉ ଥରେ ଏଠି ଆମେ ଟାଇପ୍ କରିଦେବା। ଠିକ୍ ଅଛି। ତେଣୁ ସେ ଯେତେ ଥର ଆପଣ ଟାଇପ୍ କରିବେ କିଛି ଅସୁବିଧା ନାହିଁ। ଏଠି ବ୍ଲକ ଅଧିକାରୀ ସେଇଟା ଅଲଗା ଅଲଗା କରିକି ସବୁ ଯେତେ ଥର ଆପଣ ଲେଖିବେ ସେତେ ଥର ଅଲଗା ଅଲଗା ଲେଖିବେ। ଏଠି ଦେଖନ୍ତୁ କ'ଣ ଲେଖିଲା ସେ। ମୁଁ ଆପଣଙ୍କ ନାଁଟା ଲେଖିବେ, ଗ୍ରାମଟା ଲେଖିବେ, ପଞ୍ଚାୟତର ନାମ ଲେଖିବେ, ବ୍ଲକର ନାମଟା ଲେଖିବେ, ଜିଲ୍ଲାର ନାମଟା ଲେଖିବେ। ଏଇଟା ସବୁ ଦେଖନ୍ତୁ, ଏଇଟା ଆଉ ଗୋଟେ ବନେଇକି ଦେଇଦେଲା, ଏଇଟା ଅଲଗା ଅଲଗା କରିକି ଦେଇଦେଲା। ସେଥିରେ ପ୍ରଥମଟା ବନେଇଥିଲା, ସେଥିରେ ଦେଖନ୍ତୁ, ସେଥିରେ ଅଲଗା ଲେଖିଥିଲା, ଏଥିରେ ପୁଣି ଅଲଗା ଲେଖିଲା। ତେଣୁ ବ୍ଲକର ନାମଟା, ଜିଲ୍ଲାର ନାମ, ଓଡ଼ିଶା ରହିଲା ବାଲା ନାଗରିକ ଭାବେ ଅନୁରୋଧ କରୁଛି ଯେ ମୁଁ ପ୍ରଧାନମନ୍ତ୍ରୀ ଆବାସରେ ଲାଭପ୍ରାପ୍ତ ହେବାକୁ ଯୋଗ୍ୟ ମଧ୍ୟ ମୁଁ ରାଶି ମିଳେ ନାହିଁ। ତେଣୁ ମୋର ଅଧିକାର ଅନୁଯାୟୀ ସମସ୍ତ ଆବଶ୍ୟକ କାଗଜପତ୍ର ତଥ୍ୟ ପ୍ରଦାନ କରିଛି। ତଥାପି ଦୀର୍ଘ ସମୟ ଧରି ଅପେକ୍ଷା ସତ୍ତ୍ୱେ ମୋ ଆବେଦନ ମୁଦ୍ରାକରଣ ବା ରାଶି ପ୍ରଦାନ କରାଯାଇ ନାହିଁ। ମୋର ଗ୍ରାମର ଅନେକ ନାଗରିକ ଯେଉଁମାନେ ମୋ ପରେ ଆବେଦନ କରିଥିଲେ, ସେମାନେ ପ୍ରଧାନମନ୍ତ୍ରୀ ଆବାସର ଲାଭ ନିଶ୍ଚିତ ପାଇଛନ୍ତି। ଏହି ଆର୍ଥିକ ସାହାଯ୍ୟ ପାଇଲେ ମୋ ପରିବାରକୁ ନିରାପଦ ଓ ସ୍ଥାୟୀ ଘର ନିର୍ମାଣର ସହାୟକ ହେବ। ଏହି କାରଣରୁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଏହା ସମ୍ଭାଳି ସଠିକ ସମାଧାନ କରନ୍ତୁ। ମୋର ଅନୁରୋଧକୁ ଗ୍ରହଣ କରି ସହାୟତା କରିବେ। ଧନ୍ୟବାଦ। ଆପଣଙ୍କର ନିଷ୍ଠାପର ଶୁଭେଚ୍ଛୁ। ଆପଣଙ୍କ ନାଁ, ଆପଣଙ୍କ ଯୋଗାଯୋଗ ନମ୍ବର, ଆପଣଙ୍କ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏଠି ମଧ୍ୟ ଲେଖିକି ଦେଇକି ଏଇଟା ଆପଣ ଏଠି ଆପଣ ପେଷ୍ଟ କରିପାରିବେ। ତ ପେଷ୍ଟ କଲା ବେଳକୁ ଦେଖିବେ ଆପଣ ଏଇ ଜିନିଷଟା ଯେତେବେଳେ ଆପଣ ଏଠି ନେଇଗଲେ, ନେଲାକୁ ଏଠି ଯେତେବେଳେ ପେଷ୍ଟ କରିବେ, ସେ ଦେଖୁଛନ୍ତି 1000 କ୍ୟାରେକ୍ଟର ହେବ, ତାଠୁ ଅଧିକା ହେବନି। ଏଠି ଆପଣ ପେଷ୍ଟ କରିଦେଲେ, ସେଟାକୁ ସେ କହୁଛି ଅଧିକା କରନ୍ତୁନି। ତେଣୁ ଅଧିକା ଯେତେବେଳେ ନ କରିବା, ଆମେ ଏଠି କିଛି କାଟିଦେବା। ଠିକ୍ ଅଛି, ଏଠି କାଟିଦେବା, କିଛି ଡିଲିଟ୍ କରିଦେବା। ଠିକ୍ ଅଛି, 186, not more than 186 character ଥିଲେ ଯେତିକି ଆପଣ ରହିବ, ଏଇଠୁ ମଧ୍ୟ କାଟି କାଟି ଆପଣ କରିପାରିବେ ସେଇଟା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଠି ଯେଉଁ ଅପଲୋଡ଼ କରିବା ପାଇଁ ସେ କହିଛି, ଏଥିରେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ର ଫଟୋକପି, ଠିକ୍ ଅଛି। ଏଇଟା ଆଉ ଏଇ ଦୁଇଟା ଜିନିଷ ନିହାତି ମ୍ୟାଣ୍ଡେଟରୀ ଦେବେ। ଦେଇକି ଆପଣ ତାର ସ୍କାନ୍ କପି କରିକି ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କଲେ ଭଲ, କାହିଁକିନା ଏଇଟା ଆପଣ ଲେଖିବା ସହିତ ସହିତ ଡକୁମେଣ୍ଟ ମଧ୍ୟ ଦେଲେ ଆପଣଙ୍କୁ ସେଇଟା ସେମାନେ ଆଧାର ସହିତ ଆପଣଙ୍କ ଜିନିଷଟାକୁ ସେମାନେ ଯାଞ୍ଚ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏଇସବୁ ଜିନିଷ କରିବା ପରେ ଏଠି ଗୋଟେ ଅପଲୋଡ଼ କରିଦେଲେ, ଅପଲୋଡ଼ କରିକି ଆଗ ସ୍କାନ୍ କରିଦେବେ। ତାକୁ ଆପଣ ସ୍କାନ୍ କରିବା ପୂର୍ବରୁ ତାର ଫଟୋକପି କରିକି ସେଥିରେ ଆପଣ ସେଲ୍ଫ ଆଟେଷ୍ଟେଡ୍ ସାଇନ୍ କରିଦେବେ। ସାଇନ୍ କରିଦେଇକି ସେଇଟା ଆପଣ ଏଇଟାକୁ ସ୍କାନ୍ କରିକି ଅପଲୋଡ଼ କରିଦେବେ, ବା ମୋବାଇଲ କରୁଥିଲେ ମୋବାଇଲରେ ଫଟୋ ଉଠେଇକି ସେଟାକୁ ଅପଲୋଡ଼ କରିଦେବେ। ତା ଫଟୋ ଉଠେଇକି ସେ ଫଟୋଟାକୁ ଆପଣ ଫୋଲ୍ଡରରୁ କାଢ଼ିକି ଏଟାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଏଠି ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟ ଯେତେବେଳେ କ୍ଲିକ୍ କରିଦେବ, ସେଇଟା ଦେଖନ୍ତୁ, ଏଠି କହୁଛି କାହା କାହାକୁ ଦେବେ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, କଲେକ୍ଟର ବା ଡିପାର୍ଟମେଣ୍ଟ। ମନେ ରଖନ୍ତୁ, ସବୁବେଳେ ଆପଣ ଡିପାର୍ଟମେଣ୍ଟକୁ ଦେବେ। ଆଉ ଡିପାର୍ଟମେଣ୍ଟ କାରଣ ନା ଏଇ କାମ ସବୁ ଚେକ୍ କରିବ ଡିପାର୍ଟମେଣ୍ଟ। ଆପଣ ଡିପାର୍ଟମେଣ୍ଟକୁ ଲେଖିବେ। ଡିପାର୍ଟମେଣ୍ଟ କ'ଣ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର ଘର ବିଷୟର କଥା। ତେଣୁ ଡିପାର୍ଟମେଣ୍ଟ ଆପଣଙ୍କର କିଏ ହେବ ନା ଆପଣଙ୍କର ରାଜସ୍ୱ ନେଇ ଆପଣଙ୍କର କ୍ରୀଡ଼ା, ହସ୍ତତନ୍ତ, ପର୍ଯ୍ୟଟନ, ମହିଳା, ନିର୍ମାଣ ବିଭାଗ, ଘର ନିର୍ମାଣ ବିଭାଗ, ନିର୍ମାଣ ବିଭାଗ ଏଇଟା କରିବ। ଆଉ ଗୋଟେ ଦେଖିଦେବା ଆଉ ଅଛି କି? ବିଦ୍ୟାଳୟ, ଗଣସେବା, ଅନୁସୂଚିତ ଗ୍ରାମ ଉନ୍ନୟନ, ରାଜସ୍ୱ ପରିଚାଳନା କର ଯୋଜନା, ସଂସଦୀୟ ନାହିଁ, ସୂଚନା ଲୋକ ସ୍ୱାସ୍ଥ୍ୟ ପରିଗଣନ, ଜଙ୍ଗଲ ପରିବେଶ ନା, ଏଟା ନୁହେଁ। ଏଇଟା ସବୁ ଆପଣଙ୍କର ଇଏ ପାଇଁ, ଆପଣଙ୍କର ରାସନ କାର୍ଡ଼ ପାଇଁ। ଏଇଟା ନିର୍ମାଣ ବିଭାଗ କରିବ। ଘରଟା ପାଇଁ ଆପଣ ଏଠି ନିର୍ମାଣ ବିଭାଗକୁ କ୍ଲିକ୍ କରିଦେବେ। ତାହେଲେ ସେ ନିର୍ମାଣ ବିଭାଗ ଏଟାକୁ ଦେଖିବ ସେଇଟାକୁ। ତାପରେ ନେକ୍ସଟ ପରେ କ୍ଲିକ୍ କରିଦେବେ। ନେକ୍ସଟ ପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "Yes, you want to post it." ଯଦି ସେଟା ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଟା ପୋଷ୍ଟ କରିଦେବେ। ପୋଷ୍ଟ କରିଦେଲା ବେଳେ ଆପଣ ଗୋଟେ ଗ୍ରିଭେନ୍ସେସ୍ ଆଇଡ଼ିଟା ଆସିଯିବ। ତାପରେ ଓଡ଼ିଆରେ ମଧ୍ୟ ଏଟା ପ୍ରିଣ୍ଟ କରିକି ଆପଣ ଏଟା ପ୍ରିଣ୍ଟ ବି କରିପାରିବେ। ତାପରେ ଗ୍ରିଭେନ୍ସେସ୍ ଆଇଡି ଗୋଟେ କ୍ରିଏଟ୍ ହେଇଗଲା। ଏଇ ଗ୍ରିଭେନ୍ସେସ୍ ଆଇଡି ମଧ୍ୟ ଆପଣ ତା ସ୍ଥିତିଟାକୁ ଯାଞ୍ଚ କରିପାରିବେ। ସ୍ଥିତିଟାକୁ ଯାଞ୍ଚ କରିବା ପାଇଁ ହେଲେ ଆପଣ ଦେଖନ୍ତୁ, କୌଣସି କ୍ରୋମ୍ ବ୍ରାଉଜରକୁ ଯିବେ, ଯାଇକି ସେଠି ଏଠି ଆପଣ ଲେଖିବେ ଜନଶୁଣାଣି ଓଡ଼ିଶା ଷ୍ଟାଟସ୍ ଅନଲାଇନ୍। ଏଥିରେ ଆପଣ କରିଦେବେ, ଅନୁଧ୍ୟାନ କରନ୍ତୁ। ଠିକ୍ ଅଛି, ଜନଶୁଣାଣି ଆପଣ ଅନୁଧ୍ୟାନ କରିବେ। ଯେଉଁ ଆପଣ ସେଇ ଯେଉଁ ଆପଣଙ୍କୁ ଇଏଟା ମିଳିଥିବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ସେଇ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବରଟା ଏଠି ଆପଣ ଟିକ୍ କରିକି ଦାଖଲ କଲେ ଆପଣଙ୍କୁ ତା ଷ୍ଟେଟସଟା ମଧ୍ୟ ଜଣାପଡ଼ିବ। ଆପଣ ଛାଡ଼ିକି 10 ଦିନ ଛାଡ଼ିକି ବା 15 ଦିନ ଛାଡ଼ିକି ଆପଣ ଦେଖିବେ, ସେଟା ଆପଣ ଯେଉଁ ଜନଶୁଣାଣିଟା ଦେଇଛନ୍ତି, ଯେଉଁ ଅଭିଯୋଗଟା ଦେଇଛନ୍ତି, ସେ ଅଭିଯୋଗର ସ୍ଥିତି କ'ଣ ଅଛି, ସେଟା ମଧ୍ୟ ଆପଣ ଜାଣିପାରିବେ। ତ ଏ ଭିଡ଼ିଓରେ ଆପଣଙ୍କୁ କୌଣସି ମୋତେ ଲାଗୁନି ଡାଉଟ୍ ଥିବ। ଆପଣ ନିଜେ ମୋବାଇଲରେ ଏପଟେ ଯାଇକି କରିପାରିବେ। ଆଉ କେମିତି କ'ଣ କହିଲି, ମୁଁ ଆପଣଙ୍କୁ ବତେଇଦେଲି। ଚାଟ୍ ଜିପିଟିରୁ ଯାଇକି ଏଇ ଟାଇପ୍ର ଆପଣ ଟାଇପ୍ କରିକି, ବୁଝିପାରିଲେ ତ, ଆପଣ ଓଡ଼ିଆରେ ଟାଇପ୍ କରିକି ତାର ଲେଟରଟା ମଧ୍ୟ ଲେଖିପାରିବେ। ଲେଖିକି ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ କହିପାରିବେ। ଏଠି ଲେଖିଲା ବେଳେ ଆଉ ଗୋଟେ ଜିନିଷ ଆପଣ ଲେଖିପାରିବେ ଯେ ମୁଁ ଗୋଟେ ବତେଇ ଦେଉଛି ଆଉ ଥରେ। ତ ଏଠି ଆପଣ ଲେଖିଦେବେ କେତେ ୱାର୍ଡ଼ରେ କରିବା ପାଇଁ, ଇନ୍ ଓଡ଼ିଆ, ଇନ୍ 100 ୱାର୍ଡ଼ସ୍, ଏଇ ଟାଇପ୍ର ମଧ୍ୟ ଲେଖିପାରିବେ। 100 ୱାର୍ଡ଼ସରେ ମଧ୍ୟ ଲେଖିପାରିବେ। କରିକି ଏଇଟା ଆପଣ ତାକୁ କ୍ଲିକ୍ କରିଦେଲେ ସେଇଟା ମଧ୍ୟ ସେ 100 ୱାର୍ଡ଼ସରେ, ଯେତେ ୱାର୍ଡ଼ସରେ ସେଠି ଲେଖା ହେଇଥିବ, ସେ ପବ୍ଲିକ୍ ଗ୍ରିଭେନ୍ସେସରେ ସେତେ ୱାର୍ଡ଼ରେ ଆପଣ ଲେଖିପାରିବେ। ତ ଏଇଟା ଆପଣ ଦେଖନ୍ତୁ, ପୁଣି ଲେଖି ସାରିଲା ସେ। ତ ସବୁବେଳେ ଯେତେବେଳେ ଦେଖିବେ, ଯେତେ ଥର ଆପଣ ଟାଇପ୍ କରିବେ, ସେତେ ଥର ଅଲଗା ଅଲଗା କରିକି ସେ ଆପଣଙ୍କୁ ଦେବ। ତେଣୁ ଏଇଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବହୁତ ବଡ଼ ୱେବସାଇଟ୍ଟା, ବଢ଼ିଆ ୱେବସାଇଟ୍ଟା। ଆପଣ ଯାଇକି ଏଠି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିକି ଏଥିରେ ଯାଇକି ଆପଣ ଯେକୌଣସି ଜିନିଷ ଆପଣ ଟାଇପ୍ କରିବେ, ଖାଲି ଏଇଟା କଥା ନୁହେଁ, ଆପଣ କୌଣସି ଜିନିଷ ଯଦି ଲେଖିବା ପାଇଁ ଚାହୁଁଛନ୍ତି, କାହା ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ଚାହୁଁଛନ୍ତି, କୌଣସି ଡିପାର୍ଟମେଣ୍ଟ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ଚାହୁଁଛନ୍ତି ବା କୌଣସି ଦରଖାସ୍ତ ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଠାରେ ଯାଇକି ବା କୌଣସି ଗୋଟେ ଆପଣ ଯଦି ଏସେ ରାଇଟିଂ ଲେଖିବା ପାଇଁ ଚାହୁଁଛନ୍ତି, ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଏଇ ସାଇଟ୍ରେ ଯାଇକି କରିବେ। chatgpt.com site, ଏଇଟା ଗୋଟେ ବହୁତ ଭଲ ସାଇଟ୍। ତ ଏ ସାଇଟ୍ରେ ଯାଇକି ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ। ମୋବାଇଲରୁ ଧରିକି ଆପଣ କପି ବି ଏମିତି କରିପାରିବେ, କପି କରି ସେଠି ଯାଇକି ପେଷ୍ଟ କରିପାରିବେ। ତ ଏ ଭିଡ଼ିଓରେ ରହିଲି ଏତିକି। ପୁଣି ଭିଡ଼ିଓଟା ଶେଷ କରିବା ପୂର୍ବରୁ ଆଉ ଥରେ ମୋର ଛୋଟ ଅନୁରୋଧଟା, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିବେ, ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।